ଅପରାଧମୁକ୍ତ ରାଜଧାନୀ ପାଇଁ ଅଣ୍ଟା ଭିଡିଛି କମିସନରେଟ ପୋଲିସ। ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗକୁ କାବୁ କରିବା ସହ ଚେନ୍ ସ୍ନାଚର ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି PCR van. ସବୁଠାରୁ ବଡ଼ କଥା ହେଲା, ଲୁଟେରାଙ୍କୁ କାବୁ କରିବାରେ କିଛି ଯୁବକଙ୍କର ମଧ୍ୟ ଭୂମିକା ଏବେ ପ୍ରଶଂସନୀୟ ହୋଇଛି। ଏଥିପାଇଁ PCR କର୍ମଚାରୀ ଓ ତିନି ଯୁବକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ କମିଶନର।
ସାବାସ PCR! ନିଜ ଜୀବନକୁ ବାଜି ଲଗାଇ ଡକାୟତ ଗ୍ୟାଙ୍ଗକୁ କାବୁ କରିଲା ରାଜଧାନୀର PCR। PCR 16, PCR 22କୁ ସାହସିକତା ଲାଗି ସମ୍ବର୍ଦ୍ଧନା କଲେ ପୋଲିସ କମିଶନର। ତମାଣ୍ଡୋସ୍ଥିତ ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗକୁ ବିଲରେ ଗୋଡ଼ାଇ ଗୋଡ଼ାଇ 6 ଜଣିଆ ଗ୍ୟାଙ୍ଗକୁ ଧରିଲେ PCR କର୍ମଚାରୀ। ଏଥିପାଇଁ ସେମାନଙ୍କୁ ମିଳିଛି ମାନପତ୍ର ସହ ଆୱାର୍ଡ। ସେହିପରି ଇନ୍ଫୋସିଟି ଅଞ୍ଚଳରେ ସ୍ନାଚିଂ କରୁଥିବା ସମୟରେ ପୋଲିସ କର୍ମଚାରୀମାନେ ସ୍ନାଚର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିଲେ।
ଲେଟ୍ ନାଇଟ୍ରେ ଗୋଟେ ଟ୍ରକ୍ ପାଖରେ କିଛି ଆକ୍ଟିଭିଟିର ଖବର ପାଇକି ସେମାନେ ସେଠି ଗଲେ ଏବଂ ଜଣକୁ ସେ ଡିଟେନ୍ କଲେ। ପଚରା ଉଚରା ପରେ ଜଣାପଡ଼ିଲା ଯେ ସେମାନେ ଗୋଟେ ଗ୍ୟାଙ୍ଗର ମେମ୍ବର ଥିଲେ ଏବଂ ଖଣ୍ଡଗିରି ପୋଲିସ ଏବଂ PCR ମିଳିତ ଚଢ଼ଉ କଲା ପରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି।
ଆମେ ଖାଲି ପୁଲିସ କର୍ମଚାରୀ ନୁହେଁ, ପବ୍ଲିକ ମଧ୍ୟ ଯେଉଁମାନେ ସହାୟତା କରିଛନ୍ତି ଅପରାଧୀଙ୍କୁ ଧରିବାରେ, ତାଙ୍କୁ ମଧ୍ୟ ଆଜି ଆମେ ପ୍ରଶଂସିତ କରିଥିଲୁ। ଏ ନିଶ୍ଚିତ ଭାବରେ ଗୋଟେ ଇନ୍ସପିରେସନ୍ ହେବ ଅନ୍ୟମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି।
ସେହିପରି ପୋଲିସଙ୍କଠାରୁ କିଛି କମ୍ରେ ନଥିଲେ ସାଧାରଣ ଲୋକେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଜଣେ ମହିଳାଙ୍କଠାରୁ ହଠାତ୍ ଦୁଇ ଦୁର୍ବୃତ୍ତ ସୁନା ଚେନ୍ ସହ ମୋବାଇଲ ଫୋନ୍ ଛିନତାଇ କରି ଫେରାର ହୋଇଯାଉଥିବା ବେଳେ ତିନି ଯୁବକ ତାଙ୍କ ପିଛା କରିଥିଲେ। ଶେଷରେ ଦୁର୍ବୃତ୍ତଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗୋଡ଼ାଇ ଗୋଡ଼ାଇ ରବି ଟକିଜରେ ଯାଇ କାବୁ କରିଥିଲେ। ସେମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସ୍ନାଚର ଗ୍ୟାଙ୍ଗକୁ କାବୁ କରାଯାଇ ପାରିଥିଲା। ତେବେ ଏମାନଙ୍କର ସାହସିକତା ଯୋଗୁଁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସମ୍ବର୍ଦ୍ଧନା କରିଥିଲେ।
ସମସ୍ତେ ଯଦି ଏମିତି ସାହସିକତା ଦେଖେଇବେ, ଭଲ ଚିନ୍ତାଧାରା, ପଜିଟିଭ୍ ଥିକନେସ୍ ରହିବ, ତାହେଲେ ପୋଲିସମାନଙ୍କର କାମ ଆସାନ ହେଇଯିବ।
ଆଜି ପୋଲିସ ଆମକୁ ଆୱାର୍ଡ଼ କଲେ ଆଉ ସେଇ ଆୱାର୍ଡ଼କୁ ନେଇ ଆମେ ବହୁତ ଗର୍ବିତ ଅଛୁ। ଆଉ ଆଗକୁ ଯାହା ବି ଭୁବନେଶ୍ୱର କଟକରେ ଆମ ଆଖି ଆଗରେ ଯାହା ବି ପଡ଼ିବ, ଖରାପ କାମ ଯାହା ବି ପଡ଼ିବ, ଆମେ ତା ଉପରେ ଆକ୍ସନ୍ ନେବାଟା ସିଓର ପୁରା।
ବଡ଼ଗଡ଼ ଥାନା ପୋଲିସ, ଖାରବେଳ ନଗର ଥାନା ଅଧିକାରୀ ଓ ଏସିପିଙ୍କୁ ଦୁର୍ବୃତ୍ତଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବସ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.